ଓମ୍ ନମୋ ଭଗବତେ ବାସୁଦେବାୟ। ରବି ଶଶାଙ୍କ ଶକ୍ରଚାପ ସ୍ୱଭାବେ ଘନ ନୀଳ ରୂପ, ପୁରେ ପସନ୍ତେ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସେ। ଆହା ଆନନ୍ଦେ କରି ଆଲିଙ୍ଗନ କୃଷ୍ଣକୁ କରନ୍ତି କଲ୍ୟାଣ। ଦେବକୀ ଆଦି ସପ୍ତ ନାରୀ ଚରଣେ ନମିଲେ ମୁରାରୀ। ସକଳ ମାତୃଗଣେ ମିଳି କୋଳେ ବସାଇ ବନମାଳୀ। ଅନ୍ୟତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧରେ। ଅତି ଆନନ୍ଦେ ଅଶ୍ରୁ ଜଳେ ସିଞ୍ଚନ୍ତି କୃଷ୍ଣଙ୍କ ଉପରେ। ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ବିଜେ କରି। 16 ସହସ୍ର ପତ୍ନୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମ ଅର୍ଥ ଧର୍ମ ଯହିଁ ବିଜୟେ ପୂର୍ଣ୍ଣ ବ୍ରହ୍ମ। ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବେଗେ ମିଳେ। ଅଷ୍ଟଅଧିକ ଶତ ନାରୀ 16 ସହସ୍ର ମନୋହାରୀ। ପଶିଲେ ଏତେ ରୂପ ହୋଇ ହାସ୍ୟ କଟାକ୍ଷିଏ ମନ ମୋହି। ଭୁବନେ ଦେଖି ନିଜ ପତେ ସମ୍ଭ୍ରମେ ସକଳ ଯୁବତେ। ଗୋଦୁରୁ ଗୋବିନ୍ଦ ମୁଖ ଦେଖେ ଉଠିଲେ ଆସନ ଉପେକ୍ଷି। କିଅବା ଦେବା ପଟାନ୍ତର ଚକୋରେ ଯେନେ ନିଶାକର। ତକ୍ଷଣେ ହରି ରୂପ ଦେଖି ନିର୍ମଳ କରି ବେନି ଆଖି। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି। ପୁଣି କୃଷ୍ଣର ପାଶେ ମିଳି ପୁତ୍ରାଦି ଆହା ଦ୍ୱାରା କୋଳ କରି। ସ୍ୱଭାବେ ସଲିଜ ବଦନ ଲୋତକେ ପୂରିତ ନୟନ। ଯଦ୍ୟପି ପାଇଲେ ଏକାନ୍ତେ ତଥାପି କୃଷ୍ଣ ପାଦଗତେ। ଯଦ୍ୟପି ପାଇଲେ ଏକାନ୍ତେ ତଥାପି କୃଷ୍ଣ ପାଦଗତେ। ଓମ୍ ନମୋ ଭଗବତେ ବାସୁଦେବାୟ।